ବିଜୁ ଜନତା ଦଳର ସଭାପତି, ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଜନସମ୍ପର୍କ ପଦଯାତ୍ରା ଚାଲିଛି ଏବଂ ଯାହା ଘୋଷଣା କରାଯାଇଥିଲା, ଜନସମ୍ପର୍କ ପଦଯାତ୍ରା ଦୁଇଟି ପର୍ଯ୍ୟାୟରେ କରିବା ପାଇଁ, ପ୍ରଥମ ପର୍ଯ୍ୟାୟ ଅକ୍ଟୋବର 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ, ଯାହା ଯେଉଁ ସମୟ ସୀମା ଭିତରେ ଆମେ ଅଦ୍ଭୁତପୂର୍ବ ସଫଳତା ପାଇଛୁ। ଓଡ଼ିଶାର ଆମର 30ଟି ଜିଲ୍ଲା ଏବଂ 3ଟି ସାଙ୍ଗଠନିକ ଜିଲ୍ଲା ଏବଂ ଅନେକ ବ୍ଲକ ଏବଂ ପୌରାଞ୍ଚଳରେ ଜନସମ୍ପର୍କ ପଦଯାତ୍ରା ଅତ୍ୟନ୍ତ ଉତ୍ସାହର ସହିତ ନେତାମାନେ, କର୍ମୀମାନେ ସାମିଲ ହେଇ ଏହାକୁ କରିଛନ୍ତି। ଏବଂ ସବୁଠାରୁ ଉଲ୍ଲେଖନୀୟ କଥା ହେଲା, ପ୍ରଥମ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରାରେ ମହିଳାମାନଙ୍କର ଉଲ୍ଲେଖନୀୟ ଯୋଗଦାନ। ମୁଁ ସମସ୍ତଙ୍କୁ ଏ ଅବକାଶରେ ଓଡ଼ିଶାର ବିଜୁ ଜନତା ଦଳର ଅଗଣିତ ନେତୃତ୍ୱ, କର୍ମୀ, ଶୁଭେଚ୍ଛୁ, ମହିଳା ସଂଗଠନ, ଯୁବ ସଂଗଠନ, ଛାତ୍ର ସଂଗଠନ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଏ ପଦଯାତ୍ରାକୁ ଅଦ୍ଭୁତପୂର୍ବ ଭାବରେ ସଫଳ କରିଥିବାରୁ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଅକ୍ଟୋବର 21ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ଯାହା ଘୋଷଣା କରାଯାଇଥିଲା, ଆପଣମାନେ ଜାଣିଛନ୍ତି, ସମ୍ଭାବ୍ୟ ବାତ୍ୟା ଏବଂ ଲଘୁଚାପ ଯୋଗୁଁ ଓଡ଼ିଶାର ପ୍ରାୟ 12ଟି ଜିଲ୍ଲା ଏଥିରେ ପ୍ରଭାବିତ ହେବାକୁ ଯାଉଛି। ତେଣୁ ସମ୍ଭାବ୍ୟ ବାତ୍ୟା ଏବଂ ଲଘୁଚାପକୁ ଆଖି ଆଗରେ ରଖି ଆମର ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଆମର ନଭେମ୍ବର 1 ତାରିଖରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପରାମର୍ଶ କ୍ରମେ ଏ କାର୍ଯ୍ୟକୁ ଆମେ ଘୁଞ୍ଚେଇଛୁ ନଭେମ୍ବର 1ରୁ ନଭେମ୍ବର 7 ପର୍ଯ୍ୟନ୍ତ। ଏବଂ ଏ ନଭେମ୍ବର 1ରୁ 7 ଭିତରେ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଅନୁଷ୍ଠିତ ହେବ। କିନ୍ତୁ ଯେଉଁ ଜିଲ୍ଲାମାନଙ୍କରେ, ଯେଉଁ ବ୍ଲକ ଏବଂ ଯେଉଁ ପୌରାଞ୍ଚଳମାନଙ୍କରେ ପାଗ ଭଲ ରହିବ ଏବଂ ବାତ୍ୟା ଏବଂ ସମ୍ଭାବ୍ୟ ଏ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ନହେବ, ସେ ଜିଲ୍ଲାଗୁଡ଼ିକରେ ଯେଉଁ ସ୍ଥିରୀକୃତ ସମୟ କରାଯାଇଛି, ଟାଇମ୍ କରାଯାଇଛି, ସେଠି ପଦଯାତ୍ରା କରିବାରେ କୌଣସି ଅସୁବିଧା ବାଧା ନାହିଁ। କିନ୍ତୁ ଯେଉଁ ଉପକୂଳ ଓଡ଼ିଶାର ଯେଉଁ 10ଟି ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଯାଉଛି, ସେସବୁ ଅଞ୍ଚଳ ଗୁଡ଼ିକରେ ଆମେ ନଭେମ୍ବର 1ରୁ 7 ପର୍ଯ୍ୟନ୍ତ ଦଳର ସଭାପତିଙ୍କ ପରାମର୍ଶ କ୍ରମେ ତାକୁ ବୃଦ୍ଧି କରାଯାଇଛି। ଏବଂ ମୁଁ ଆଶା କରୁଛି ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟ ପଦଯାତ୍ରାରେ ସଫଳତା ଆମେ ପାଇଛୁ, ଦ୍ୱିତୀୟ ପର୍ଯ୍ୟାୟରେ ଠିକ୍ ସେଇଭଳି ସଫଳତା ମଧ୍ୟ ଆମେ ପାଇବୁ। ଅନୁରୂପ ଭାବରେ ହଜାର ହଜାର କର୍ମୀ, ନେତୃତ୍ୱ, ଯୁବକ, ଛାତ୍ର, ମା ମାନେ ଏଥିରେ ସାମିଲ ହେବେ। 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା ଏବଂ ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର ଦାୟିତ୍ୱ ନେଇଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏକ ଉଜୁଡ଼ା ଅର୍ଥନୀତିକି ଧରି ଓଡ଼ିଶାର ବିକାଶକୁ ଆଗକୁ ନେଲାବେଳେ ପାଞ୍ଚ ପାଞ୍ଚ ଥର ଶାସନ ଭାର ସେବା କରିବା ପାଇଁ ଓଡ଼ିଶାବାସୀ ନବୀନ ବାବୁଙ୍କୁ ସୁଯୋଗ ଦେଇଛନ୍ତି। ତା ଭିତରେ ମହାବାତ୍ୟା ଆସିଛି, ତା ଭିତରେ ଫାଇଲିନ୍ ଆସିଛି, ହୁଡ଼ୁହୁଡ଼ୁ ଆସିଛି, ଫନି ଆସିଛି। ତେଣୁ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ନବୀନ ପଟ୍ଟନାୟକଙ୍କର ସରକାର କେବଳ ଭାରତବର୍ଷରେ ନୁହଁ, ସାରା ବିଶ୍ୱରେ ପ୍ରଶଂସିତ ହୋଇଛନ୍ତି। ୟୁନେସ୍କୋ ଦ୍ୱାରା ନବୀନ ବାବୁ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯାଇପାରିବ ଏବଂ ସଫଳ ମୁକାବିଲା କରିବା ପାଇଁ ୟୁନେସ୍କୋ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। ଆମର ଗଭୀର ବିଶ୍ୱାସ, ନୂତନ ସରକାର ତାଙ୍କର ଉତ୍ତରଦାୟିତ୍ୱ ନିର୍ବାହ କରିବେ ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ଦଳମତ ନିର୍ବିଶେଷରେ, ସେ ସରକାରୀ ଦଳ ହେଉ, ବିରୋଧୀ ଦଳ ହେଉ, ସମ୍ମିଳିତ ଭାବରେ ଓଡ଼ିଶାବାସୀଙ୍କ ପାଖରେ ଆମେ ଛିଡ଼ା ହେବା ଏବଂ ବିପର୍ଯ୍ୟୟକୁ ମୁକାବିଲା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।